ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ମୋର ଯେଉଁ ପୂର୍ବ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିକି ଜାଣିପାରୁଥିବେ ଯେ ପରୀକ୍ଷା ଉପଯୋଗୀ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଉ, ଲଙ୍ଗ କ୍ୱେଶ୍ଚେନ୍ ହେଉ, ସର୍ଟ କ୍ୱେଶ୍ଚେନ୍ ହେଉ ବା ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ମୁଁ ସେଥିରେ ଡିସ୍କସ୍ କରିଛି। ତ ବହୁତ ଜଣ ଯେମିତି ଦିବ୍ୟା ବ୍ଲଗ ଆଉ ଜଣେ ଯେଉଁ ଅନ୍ନପୂର୍ଣ୍ଣା ପୃଷ୍ଟି, ବହୁତ ଜଣ ଲେଖିଛନ୍ତି ଯେ ଲଙ୍ଗ କ୍ୱେଶ୍ଚେନ୍ ଉପରେ ଭିଡ଼ିଓ ଆଣିବା ପାଇଁ, ତା ସହିତ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ପ୍ରୟୋଗ ହୋଇଥିବା ଯେଉଁ ପରୀକ୍ଷାଧର୍ମୀ ନାଟକ ତାହା ଉପରେ ଆଲୋଚନା କରିବା ପାଇଁ ମଧ୍ୟ ଆପଣମାନେ ଚାହୁଁଛନ୍ତି। ତ ଯେମିତି ଆପଣମାନେ ପଚାରିଛନ୍ତି ଯେ ପରୀକ୍ଷାଧର୍ମୀ ନାଟକ କହିଲେ କ'ଣ ବୁଝ? ପରୀକ୍ଷାଧର୍ମୀ ନାଟକ କହିଲେ ଆମେ କ'ଣ ମିଥ୍ ପାଖରୁ, ଚିତ୍ରକଳ୍ପ ପାଖରୁ ଆରମ୍ଭ କରିକି ଯେଉଁ ବାସ୍ତବବାଦ, ଅତିବାସ୍ତବବାଦ, ଅଭିବ୍ୟକ୍ତିବାଦ, ବିଭିନ୍ନ ବାଦ ଆଦି ଚିତ୍ରକଳ୍ପ ଯେଉଁ ସବୁ ପ୍ରୟୋଗ କରିଥାଉ, ଯେଉଁ ନୂତନ ଶୈଳୀରେ ଆମେ ଯେଉଁ ପ୍ରୟୋଗ କରିକି ପ୍ରତୀକ ଯେଉଁ ପ୍ରୟୋଗ କରି ଆମେ ଲେଖିଥାଉ। ତ ଆଜି ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ ଯେ ଆମେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ଯେଉଁ ବାସ୍ତବବାଦର ପ୍ରଭାବ ତାହା ଉପରେ ଲଙ୍ଗ କ୍ୱେଶ୍ଚେନ୍ ଆଲୋଚନା କରିବା। ତ ମୁଁ ଏହା କହି ରଖେ ଯେ କେବଳ ଲଙ୍ଗ କ୍ୱେଶ୍ଚେନ୍ ଯଦି ଆପଣଙ୍କର ପଡ଼ିବ ବାସ୍ତବବାଦ, ତାହା ତ ଆପଣ ଏହି ଉତ୍ତର ଲେଖିପାରିବେ। ତା ସହିତ ଆପଣଙ୍କର ଯଦି ପଡ଼ିଥିବ ଯେ ପରୀକ୍ଷାଧର୍ମୀ ଯେଉଁ ନାଟକ ମାନେ କ'ଣ ପ୍ରଭାବ ପକାଇଛି ସବୁ, କ'ଣ କ'ଣ ପରୀକ୍ଷାଧର୍ମୀ ନାଟକ କହିଲେ କ'ଣ ବୁଝ ବା ସ୍ୱରୂପ ଆଲୋଚନା କର, ତାହେଲେ ମଧ୍ୟ ଆପଣ ଏହା ଲେଖିପାରିବେ। ଯେହେତୁ ଆମେ ଏଠାରେ ବାସ୍ତବବାଦର କଥା ଉଲ୍ଲେଖ କରିଛେ, ଏହାର ଯେଉଁ ପରବର୍ତ୍ତୀ କ୍ଲାସରେ ଆମେ ଅଭିବ୍ୟକ୍ତିବାଦ, ମିଥ୍, ଚିତ୍ରକଳ୍ପ ଆଦି ମଧ୍ୟ ସବୁ ଆଲୋଚନା କରିବା। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହେଇ ରୁହନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ମାନେ ପୋଷ୍ଟ ହିଁ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ମୁଁ ସବୁବେଳେ କହିଛି ଯେ ଯେତିକି ବି ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ ମୁଁ ଆପଣମାନଙ୍କୁ ଆଲୋଚନା କରିଦେବି ଏବଂ ଯେଉଁ ନୋଟ୍ ଏଥିରେ ପ୍ରୋଭାଇଡ଼ କରିଦେବି। ଆପଣମାନଙ୍କର କେବଳ ଗୋଟିଏ କାମ ଯେ ନୋଟ୍ ଲେଖି ନିଅନ୍ତୁ, କାହିଁକିନା କେବଳ ଶୁଣିଲେ କିମ୍ବା ଫାଷ୍ଟ ତ ପ୍ରଥମ ଥର ମୁଁ କହିବି ଫାଷ୍ଟ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ। ଏଇଥିପାଇଁ ଦେଖନ୍ତୁ କାରଣ ଆପଣ ଭଲ ଭାବରେ ବୁଝିପାରିବେ ଯେ ଆପଣଙ୍କ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ବା କେଉଁ କେଉଁ ତଥ୍ୟ ଆପଣଙ୍କର ଗ୍ରହଣ କରିବାର ଅଛି ବା ନୋଟ୍ ଡାଉନ୍ କରିବାର ଅଛି। ତା ସହିତ ତାର ପରବର୍ତ୍ତୀ ଯେଉଁ ପୁଣି ଯେତେବେଳେ ଦେଖିବେ ସେତେବେଳେ କ'ଣ କରିବେ ନା ନୋଟ୍ ଲେଖିନେବେ। ତା ଫଳରେ ଥରେ ଶୁଣିଲା ପରେ ଏବଂ ଥରେ ଲେଖିଲା ପରେ ଆପଣଙ୍କର ଯେଉଁ ବହୁତ ସାରା କଥା ମନେ ରହିଯିବ, ଯେଉଁଟାକି ପରୀକ୍ଷାରେ ସହଜ କରିବ। କେବଳ ଯେ ନୋଟ୍ ଲେଖିଦେଲେ ତ ହେବ ନାହିଁ, ପାଠଟାକୁ ବୁଝିବା ପାଇଁ ପଡ଼ିବ, ତା ସହିତ ନୋଟ୍ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଆମର ଲଙ୍ଗ କ୍ୱେଶ୍ଚେନ୍। ଆମର ପ୍ରଶ୍ନ ହେଉଛି ଓଡ଼ିଆ ନାଟକରେ ବାସ୍ତବବାଦର ପ୍ରଭାବ ଓ ତା'ର ଯେଉଁ ସ୍ୱରୂପ ଆମେ ଆଲୋଚନା କରିବା। ତ ଉତ୍ତରରେ ଆପଣ ଜାଣିଥିବେ କି ବାସ୍ତବବାଦ କଥା ଆସିଲେ ସ୍ୱଭାବବାଦ କଥା ଆସୁଛି। ସ୍ୱଭାବବାଦ କ'ଣ ପାଇଁ ଆସୁଛି ନା ସ୍ୱଭାବବାଦ ବାସ୍ତବବାଦର ଏକ ଧାରା। ଏହି ଆଦର୍ଶ ଦ୍ୱୟ ମଧ୍ୟରେ ଯେଉଁ ଭେଦ ବିଦ୍ୟମାନ ତାହା ପ୍ରକୃତିଗତ ନୁହେଁ, ମାତ୍ରାଗତ। ବାସ୍ତବବାଦର ଶେଷ କେଉଁଠି ଓ ସ୍ୱଭାବବାଦର ଆରମ୍ଭ କେଉଁଠି ତାହା ନିର୍ଣ୍ଣୟ କରିବା ଏକ କଠିନ ବ୍ୟାପାର। ଜଗତକୁ ବ୍ୟକ୍ତି ନିରପେକ୍ଷ ବୈଜ୍ଞାନିକ ଦୃଷ୍ଟିକୋଣରୁ ପର୍ଯ୍ୟବେକ୍ଷଣ କରି ଜୀବନର ଘୃଣିତ ଓ ଅବହେଳିତ ଦିଗର ପରିସ୍ଫୁଟନ ସ୍ୱଭାବବାଦର ଲକ୍ଷ୍ୟ। ଏଇଠି ମଧ୍ୟ ଏକ କ୍ୱେଶ୍ଚେନ୍ ହେଇଯିବ ଯେ ସ୍ୱଭାବବାଦର ଲକ୍ଷ୍ୟ କ'ଣ ନା ସ୍ୱଭାବବାଦର ଲକ୍ଷ୍ୟ ହେଉଛି କ'ଣ ନା ଜଗତକୁ ବ୍ୟକ୍ତି ନିରପେକ୍ଷ ବୈଜ୍ଞାନିକ ଦୃଷ୍ଟିକୋଣରୁ ପର୍ଯ୍ୟବେକ୍ଷଣ କରି ଜୀବନର ଘୃଣିତ ଓ ଅବହେଳିତ ଦିଗର ପରିସ୍ଫୁଟନ। ଆଦର୍ଶ ଓ ଶାଳୀନତା ନାମରେ ସତ୍ୟକୁ ଗୋପନ ରଖିବାରେ ସ୍ୱଭାବବାଦୀମାନେ ବିଶ୍ୱାସ କରନ୍ତି ନାହିଁ। ଶିଷ୍ଟାଚାର ଆଳରେ ଅପ୍ରିୟ ସତ୍ୟକୁ ନୀତି ସମର୍ଥିତ କରି ପ୍ରକାଶ କରିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ଅନ୍ତର୍ନିହିତ ହେତୁ ଅନ୍ୱେଷଣ ନ କରି ସେମାନେ ତାର ଯଥାପ୍ରଥା ଯଥାଦୃଷ୍ଟ ରୂପଟିକୁ ପ୍ରକାଶ କରିଥାନ୍ତି। ତ କ'ଣ କରନ୍ତି? ତ ଏବେ ଆପଣମାନେ ଜାଣିପାରୁଥିବେ ଯେ ସ୍ୱଭାବବାଦୀମାନଙ୍କର ଲକ୍ଷ୍ୟ କ'ଣ।
ତ ଚାଲନ୍ତୁ ଏବେ ଜାଣିବା ବାସ୍ତବବାଦୀମାନଙ୍କର ଲକ୍ଷ୍ୟ। ମାତ୍ର ବାସ୍ତବବାଦୀମାନେ କ'ଣ କରିଥାନ୍ତି ନା, ବାସ୍ତବବାଦୀମାନେ ମନୁଷ୍ୟ ପକ୍ଷରେ ଯାହା ମଙ୍ଗଳମୟ ଓ କଲ୍ୟାଣକର, ବାସ୍ତବ ଚରିତ୍ରାଙ୍କନ ମାଧ୍ୟମରେ ସେତିକି ମାତ୍ର ପ୍ରକାଶ କରିଥାନ୍ତି। ବାସ୍ତବବାଦ ଓ ସ୍ୱଭାବବାଦ ମଧ୍ୟରେ ବର୍ତ୍ତମାନ ଭେଦ ଏକ ଶୈଳୀଗତ ପ୍ରଭେଦ। ସ୍ୱଭାବବାଦରୁ ବାସ୍ତବବାଦର ଏକ ସମ୍ପ୍ରସାରଣ ରୂପେ ଅଭିହିତ କରାଯାଇପାରେ। ବାସ୍ତବବାଦ ହେଉଛି କ୍ଲାସିକ୍ ନାଟକର ଆଦର୍ଶବାଦ ଓ ରୋମାଣ୍ଟିକ୍ ନାଟକର ଉତ୍ତୁଙ୍ଗ କଳ୍ପନା ବିଳାସ ବିରୁଦ୍ଧରେ ଏକ ତୀବ୍ର ପ୍ରତିବାଦ। ପୃଥିବୀର ବାସ୍ତବବାଦୀ ନାଟ୍ୟକାରମାନଙ୍କ ମଧ୍ୟରେ ଇବସେନ୍, ଷ୍ଟ୍ରିଣ୍ଡବାର୍ଗ, ହାଉଟପଟମାନ, ଟଲର, ବର୍ନାର୍ଡ ଶ, ସିଞ୍ଜେ, ସେକଭ, ପିରାନଦେଲୋ ଓ ଷ୍ଟେନବେକ୍ ଇତ୍ୟାଦିଙ୍କ ନାମ ଚିରସ୍ମରଣୀୟ ହୋଇ ରହିବ। ବାସ୍ତବଧର୍ମୀ ନାଟ୍ୟରୀତିର ପ୍ରବର୍ତ୍ତନ ଫଳରେ ନାଟକର ବିଷୟବସ୍ତୁରେ ବିରାଟ ପରିବର୍ତ୍ତନ ସଂଘଟିତ ହେଲା। ଦେବଦେବୀଙ୍କର ଯେଉଁ ମହତ୍ତ୍ୱ, ମହାପୁରୁଷମାନଙ୍କର ଜୀବନାଦର୍ଶ ଓ ନାରୀମାନଙ୍କର ଯେଉଁ ଆବେଗମୟ କଳ୍ପିତ ପ୍ରେମ କାହାଣୀ ପରିବର୍ତ୍ତେ ଯେଉଁ ସମାଜର ନିରାଟ ଓ ବାସ୍ତବ ସମସ୍ୟା ହେଲା ନାଟକର ପ୍ରଧାନ ଉପଜୀବ୍ୟ। ଯେତେବେଳେ ଆମେ ବାସ୍ତବବାଦ କଥା ଉଲ୍ଲେଖ କରୁନଥିଲୁ, ସେତେବେଳେ କ'ଣ କରୁଥିଲୁ ନା କଳ୍ପନାର କଥା ଉଲ୍ଲେଖ କରୁଥିଲୁ, ଦେବଦେବୀଙ୍କର କଳ୍ପନା ଉଲ୍ଲେଖ କରିଥିଲୁ। ମାତ୍ର ଏବେ କ'ଣ ହେଲା ନା ବାସ୍ତବ କଥା ଆମେ ଉଲ୍ଲେଖ କଲୁ, ଯେଉଁ ସମାଜର ନିରାଟ ସତ୍ୟ ତାହା ଆମେ ଉଲ୍ଲେଖ କଲୁ ଆମର ନାଟକମାନଙ୍କରେ। କେବଳ ଯେ ନାଟକ କ୍ଷେତ୍ରରେ ବାସ୍ତବବାଦର କଥା ଦେଖାଗଲା ତାହା ନୁହେଁ, ଏହିଭଳି କଥାବସ୍ତୁ ମଧ୍ୟ ଆମର ଯେଉଁ ଗଳ୍ପ, ଆମ ଉପନ୍ୟାସ, ତା ସହିତ ଆମର ଯେଉଁ କବିତା ସବୁ, ଆମର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ତାର ଯେଉଁ ବାସ୍ତବବାଦର ପ୍ରଭାବ ଏହିଭଳି ଭାବରେ ଦେଖାଗଲା। ତ କ'ଣ ହେଲା ନା ଯେଉଁ ପ୍ରେମ କାହାଣୀ ପରିବର୍ତ୍ତେ ସମାଜର ଯେଉଁ ନିରାଟ ଓ ବାସ୍ତବ ସମସ୍ୟା ହେଲା କ'ଣ ଆମର ଯେଉଁ ବାସ୍ତବବାଦୀ ନାଟକର ପ୍ରଧାନ ଉପଜୀବ୍ୟ। ନାଟକ ଚିତ୍ତ ବିନୋଦର ସାମଗ୍ରୀ ବିଶେଷ ନ ହୋଇ ଯେଉଁ ଜୀବନର ଯେଉଁ ଦର୍ପଣ ରୂପେ ବିବେଚିତ ହେଲା। ବାସ୍ତବବାଦୀ ନାଟକ ଅତିମାତ୍ରାରେ ସମାଜ ସଚେତନ। ସମାଜ ନିରପେକ୍ଷ ବ୍ୟକ୍ତିର କୌଣସି ମୂଲ୍ୟ ବାସ୍ତବବାଦୀ ନାଟକରେ ନାହିଁ କହିଲେ ଚଳେ। ସମାଜର ରାଜନୈତିକ ଓ ଅର୍ଥନୈତିକ ଶକ୍ତିର କ୍ରିୟା ପ୍ରତିକ୍ରିୟା ଫଳରେ ମାନବ ଚରିତ୍ରରେ ଯେଉଁ ବିଶେଷ ବିଶେଷ ଭାବ ଏବଂ କର୍ମରୂପ ପରିସ୍ଫୁଟ ହୁଏ, ତାର ଯଥାର୍ଥ ରୂପାୟନ ବାସ୍ତବବାଦୀ ନାଟକରେ ଦେଖିବାକୁ ମିଳେ। ତ ବାସ୍ତବବାଦୀ ନାଟକରେ କ'ଣ ବୁଝିଲେ ନା ବାସ୍ତବବାଦୀ ନାଟକରେ ସବୁବେଳେ ହେଲା ସମାଜ ସଚେତନ। କ'ଣ ପାଇଁ ସମାଜ ସଚେତନ ନା ବାସ୍ତବବାଦ କଥା କହିଲେ ହିଁ ଆମର ଯେଉଁ ସମାଜର କଥା ଆସେ। ସମାଜର ମାନେ ସାମ୍ପ୍ରତିକ ସମାଜରେ ପ୍ରତିଦିନ ନୀତିଦିନ ଘଟୁଥିବା ଯେଉଁ ବାସ୍ତବ କଥା, ତାହା ହିଁ ପ୍ରକାଶ ହେଲା ଆମର ବାସ୍ତବବାଦୀ ନାଟକରେ। ପ୍ରଚଳିତ ସମାଜ ବ୍ୟବସ୍ଥାର ସଂସାର ଓ ନୂତନ ସାମାଜିକ ସଂସ୍ଥାର ପ୍ରବର୍ତ୍ତନ ହେଲା ଏହାର ମୂଳ ଲକ୍ଷ୍ୟ। ସେଥିପାଇଁ ବାସ୍ତବବାଦୀ ନାଟକମାନଙ୍କରେ ସମସାମୟିକ ସମସ୍ୟା ସମୂହର ବିଶ୍ଳେଷଣ ସଙ୍ଗେ ସମାଜର ଦଳିତ, ଅବହେଳିତ ଓ ନିପୀଡ଼ିତ ଶ୍ରେଣୀର ଜୀବନଧାରାର ଯଥାଯଥ ରୂପାୟନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶୋଷିତ ଓ ଶୋଷଣକାରୀ ମଧ୍ୟରେ ଦ୍ୱନ୍ଦ୍ୱ ଓ ସଂଘର୍ଷ ବାସ୍ତବବାଦୀ ନାଟକର ଏକ ପ୍ରଧାନ ଉପଜୀବ୍ୟ। ଏହା ବ୍ୟତୀତ ଆଧୁନିକ ଯନ୍ତ୍ର ସଭ୍ୟତାର ଭୟକାରିତା, ସାମ୍ପ୍ରତିକ ଜଗତରେ ମାନବିକତାର ଅବମୂଲ୍ୟାୟନ, ମନୁଷ୍ୟ ଜୀବନର ନିଃସଙ୍ଗ ନିରର୍ଥକତା ମଧ୍ୟ ବାସ୍ତବବାଦୀ ନାଟକର ଏକ ପ୍ରଧାନ ଅବଲମ୍ବନ ରୂପେ ଗୃହୀତ ହୋଇଅଛି। ବାସ୍ତବବାଦୀ ନାଟକ ପାରମ୍ପରିକ ନାଟକ ପରି କାହାଣୀଧର୍ମୀ, ଆବେଗମୁଖର ଓ କ୍ରିୟାଚଞ୍ଚଳ ନୁହେଁ। ଏଥିରେ ହୃଦୟବୃତ୍ତିର ଅନୁଶୀଳନ ଅପେକ୍ଷା ବିଚାର, ବିତର୍କ ଓ ମନନ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। ବୁଦ୍ଧିଦୀପ୍ତ ତୀକ୍ଷ୍ଣ ମନନଶୀଳତା ସଙ୍ଗେ ବିଚାର ଓ ବିତର୍କର ପ୍ରାଧାନ୍ୟ ବାସ୍ତବବାଦୀ ନାଟକର ଏକ ପ୍ରଧାନ ବିଶେଷତ୍ୱ। ଅନେକ ସମୟରେ ଆଲୋଚନାରୁ ନାଟକର ଆରମ୍ଭ ହୋଇ ଆଲୋଚନାରେ ହିଁ ନାଟକର ପରିସମାପ୍ତି ଦର୍ଶିତ ହୋଇଥାଏ। ନାଟକୀୟ ଗତିର ମନ୍ଥରତା ଏବଂ ଆବେଗ, ଉତ୍ତେଜନା ଓ ବିସ୍ମୟ କୌତୂହଳର ଅଭାବ ହେତୁ ବାସ୍ତବବାଦୀ ନାଟକ ଅନେକ ସମୟରେ ନୀରସ ଓ ଶୁଷ୍କ ବୋଧ ହୋଇଥାଏ। ଆଲୋଚନା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ମତବାଦର ପ୍ରତିଷ୍ଠା ବାସ୍ତବବାଦୀ ନାଟକର ଅନ୍ୟତମ ଲକ୍ଷ୍ୟ। ସେଥିପାଇଁ ବାସ୍ତବବାଦୀ ନାଟକ ମାତ୍ରେ ପ୍ରଚାରଧର୍ମୀ ବୋଧ ହୋଇଥାଏ। ଅନେକ ସମୟରେ ନାଟ୍ୟକାରଗଣ ସ୍ୱ ସ୍ୱ ମତବାଦର ବାହନ ରୂପେ କେତେକ ନିର୍ଦ୍ଦିଷ୍ଟ ଚରିତ୍ର ମଧ୍ୟ ସୃଷ୍ଟି କରିଥାନ୍ତି। ଇବସେନଙ୍କର ଯେଉଁ ନୋରା ମିସେସ୍ ଆଲଭିଂ ଏବଂ ବର୍ନାର୍ଡ ଶଙ୍କର ଟ୍ୟାନ୍ ଓ ମିସେସ୍ ଓୟାରେନ୍ ଏହି ଶ୍ରେଣୀର ଚରିତ୍ର। ଚରିତ୍ର ଚିତ୍ରଣରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣାତ୍ମକ ପଦ୍ଧତିର ଅନୁସରଣ ମଧ୍ୟ ବାସ୍ତବଧର୍ମୀ ନାଟକର ଅନ୍ୟ ଏକ ବିଶେଷତ୍ୱ। ଷ୍ଟ୍ରିଣ୍ଡବାର୍ଗ ପ୍ରଭୃତି କେତେକ ନାଟ୍ୟକାର ଅନୁଭବ କଲେ ଯେ ବାସ୍ତବ ଜଗତର ଅନତି ଗଭୀର ସତ୍ୟ ପ୍ରକୃତ ସତ୍ୟ ନୁହେଁ। ତେଣୁ ବାହ୍ୟ ଜଗତର ବସ୍ତୁନିଷ୍ଠତା ପରିବର୍ତ୍ତନରେ ଅନ୍ତର୍ଲୋକ ଓ ମଗ୍ନ ଚେତନର ରହସ୍ୟ ଉଦ୍ଘାଟନ ବାସ୍ତବବାଦୀ ଚରିତ୍ର ଚିତ୍ରଣ ରୀତିର ପ୍ରଧାନ ଆଭିମୁଖ୍ୟ ରୂପେ ଗୃହୀତ ହେଲା। ବସ୍ତୁବିନ୍ୟାସ ଓ ଚରିତ୍ର ଚିତ୍ରଣ ସଙ୍ଗେ ସଂଳାପ ରଚନା, ଦୃଶ୍ୟ ଯୋଜନା, ଅଭିନୟ ଓ ମଞ୍ଚ ସାଜସଜ୍ଜା ମଧ୍ୟ ସର୍ବଥା ବାସ୍ତବବାଦର ଅନୁଯାୟୀ ହେଲା। ପାରମ୍ପରିକତା ଓ ଗତାନୁଗତିକତା ପରିବର୍ତ୍ତରେ ପରୀକ୍ଷା ଓ ପ୍ରୟୋଗ ହେଲା ଆଙ୍ଗିକ ରଚନାର ମୂଳନୀତି। ଚଳିତ ଶତାବ୍ଦୀରେ ନାଟ୍ୟ ଜଗତରେ ଅନୁଷ୍ଠିତ ବିବିଧ ଆନ୍ଦୋଳନମାନଙ୍କ ମଧ୍ୟରେ ବାସ୍ତବବାଦ ସବୁଠାରୁ ବଳି ଶକ୍ତିଶାଳୀ ଆନ୍ଦୋଳନ। ଏହାର ଏକମାତ୍ର ଲକ୍ଷ୍ୟ ହେଲା ସତ୍ୟର ଉଦ୍ଘାଟନ ଓ ଯଥାଯଥ ଉପସ୍ଥାପନା। ଆଙ୍ଗିକ ଓ ଶୈଳୀଗତ ନାନା ବିଭେଦ ସତ୍ତ୍ୱେ ବାସ୍ତବବାଦର ଏହି ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇ କୌଣସି ନାଟକ ପଦବାଚ୍ୟ ହୋଇପାରି ନାହିଁ। ଯୁଦ୍ଧୋତ୍ତର କାଳରେ ରଚିତ ଓଡ଼ିଆ ନାଟକମାନଙ୍କରେ ବାସ୍ତବବାଦର ପ୍ରଭାବ ଅତ୍ୟନ୍ତ ସୁସ୍ପଷ୍ଟ ହେଲେ ହେଁ 1960 ପୂର୍ବରୁ ଓଡ଼ିଆ ନାଟକ ସମୂହର ଆଙ୍ଗିକ ଓ ରଚନା ଶୈଳୀରେ ବିଶେଷ କୌଣସି ପରିବର୍ତ୍ତନ ଲକ୍ଷିତ ହୁଏ ନାହିଁ। ତ ଏହା ତ ଗଲା ଯେଉଁ ଆମର ଲଙ୍ଗ କ୍ୱେଶ୍ଚେନ୍। ତ ମୁଁ କହି ରଖେ, ବାସ୍ତବବାଦ କଥା ପ୍ରଥମତଃ ଆପଣ ଜାଣିପାରୁଥିବେ ଯେ ବାସ୍ତବ କଥା, ସେଥିରେ କୌଣସି କଳ୍ପନାର କଥା ରହିନଥାଏ। ଯେଉଁ ବାସ୍ତବ, ଯେଉଁଟା ଆମ ଆଖି ଆଗରେ ଘଟିଥାଏ, ଯେଉଁଥିରେ ତର୍କ ବିତର୍କ ନିହିତ ଥାଏ, ସେଇ କଥାଟି ହେଉଛି ଆମ ବାସ୍ତବବାଦ କଥା। ଯେଉଁଟାକି ଆପଣ ଯଦି ଦେଖିବେ, ଯେମିତି ମନୋରଞ୍ଜନ ଦାସ ଦେଖନ୍ତୁ, ବିଶ୍ୱଜିତ ଦାସଙ୍କୁ ଦେଖନ୍ତୁ, ବା ଯେଉଁ ଆମର କ'ଣ ରମେଶ ଯେଉଁ ପାଣିଗ୍ରାହୀ, ଏମାନଙ୍କୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ନାଟକରେ କେଉଁଭଳି ଭାବରେ ବାସ୍ତବବାଦର କଥା ପ୍ରବେଶ କରିଛି। ଯେମିତି ଆମର ବିଜୟ କୁମାର ମିଶ୍ର, ବିଶ୍ୱଜିତ ଦାସ, ତାଙ୍କର ଯଦି ଆପଣ ନାଟକ ପଢ଼ିବେ ତାହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଯେମିତି ଆମର କାର୍ତ୍ତିକ ଚନ୍ଦ୍ର ରଥ, ତାଙ୍କର ଯେଉଁ ଜୀବନ ଯଜ୍ଞ, ଯେଉଁ ଜୀବନ ଯଜ୍ଞରେ ସେ କ'ଣ ଲେଖିଛନ୍ତି? ଜୀବନରେ ଘଟିଥିବା ଯେଉଁ ଆମର କଷ୍ଟ ଦୁଃଖ ସମସ୍ତ କଥା ବର୍ଣ୍ଣିତ ଅଛି। ସ୍ୱର୍ଗଦ୍ୱାର ସେଇଭଳି ତାଙ୍କର ମଧ୍ୟ ଏକ ନାଟକ। ତ ଯେମିତି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ବାସ୍ତବଧର୍ମୀ କେତେକ ନାଟକ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ମାତ୍ର ଲଙ୍ଗ କ୍ୱେଶ୍ଚେନ୍ ପାଇଁ ଆମର ଯେଉଁ ବାସ୍ତବବାଦ କଥା ବା ଅଭିବ୍ୟକ୍ତିବାଦ କଥା ବା ମିଥ୍, ଚିତ୍ରକଳ୍ପ କେଉଁଭଳି ଭାବରେ ପ୍ରବେଶ କରିଛି, ଯେଉଁଟା ପରୀକ୍ଷାଧର୍ମୀ ନାଟକ। ପରୀକ୍ଷାଧର୍ମୀ ନାଟକ କହିଲେ କ'ଣ ବୁଝ? ଯେ ନୂତନ ପ୍ରକାରର ଯେଉଁ ଶୈଳୀକୁ ଆଣି ପରୀକ୍ଷା କରାଯାଇଥିବ, ତାହା ହିଁ ଆମର ପରୀକ୍ଷାଧର୍ମୀ ନାଟକ। ତ ଏହି କ୍ୱେଶ୍ଚେନ୍ଟି ପରୀକ୍ଷାଧର୍ମୀ ନାଟକରେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବ। ତେଣୁ ଏହି ଭିଡ଼ିଓଟି ଆପଣଙ୍କୁ 2-3 ପ୍ରକାର ସାହାଯ୍ୟ କରିବ। ଯଦି ବଡ଼ି କ୍ୱେଶ୍ଚେନ୍ ପଡ଼ିଲା ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ବାସ୍ତବବାଦୀର ଯେଉଁ ସ୍ୱରୂପ ଦେଖାଅ ବା କେଉଁ ଭଳି ତାର ପ୍ରଭାବ, ଏହା ମଧ୍ୟ ଲେଖିପାରିବେ। ଯଦି ପଡ଼ିଲା ଯେ ପରୀକ୍ଷାଧର୍ମୀ ନାଟକ, ତାହେଲେ ଏହା ମଧ୍ୟ ଲେଖିପାରିବେ। ଯଦି ଆପଣଙ୍କର ଏହା ପଡ଼ିଲା ଯେ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ନାଟକରେ ପ୍ରୟୋଗ ହୋଇଥିବା ବିଭିନ୍ନ ଯେଉଁ ବାଦର ଯେଉଁ ଉଲ୍ଲେଖ କର, ତାହେଲେ ମଧ୍ୟ ଆପଣ ଏହାକୁ ଉଲ୍ଲେଖ କରିପାରିବେ। ତେଣୁ ଯେଉଁ ତିନୋଟି କ୍ୱେଶ୍ଚେନ୍ ଆପଣଙ୍କର ଏହି ଗୋଟିଏ ଭିଡ଼ିଓରେ ହିଁ ପ୍ରାୟତଃ ଆସିଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚାହୁଁଛନ୍ତି କି ଆଉ କୌଣସି ଲଙ୍ଗ କ୍ୱେଶ୍ଚନ୍ ଉପରେ ମୁଁ ଆଣେ, ତାହେଲେ ବି ଆପଣ କହିପାରିବେ। ମୁଁ ତ ଲଙ୍ଗ କ୍ୱେଶ୍ଚନ୍ ନେଇକି ଆସିବି। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି, ଧରାଯାଉ ଆପଣଙ୍କ କଲେଜରେ କିଛି ଡିସ୍କସନ୍ କରିଥିବେ ଯେ ଏଇ ଏଇ ଲଙ୍ଗ କ୍ୱେଶ୍ଚନ୍ ଦେଖିକି ଆସିବ, ତାହେଲେ ବି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି। ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।